ସଫଳତା ରେସ୍, କାରଣ ପୁଣି ଏକ କୋଭିଡ ଟିକାର ସଫଳତା ଦାବି ସାମ୍ନାକୁ ଆସିଛି। କୋଭିସିଲ୍ଡ ସୁରକ୍ଷିତ ଏବଂ ଇମ୍ୟୁନୋଜେନିକ୍ ବୋଲି ମଧ୍ୟ କୁହାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ କୋଭିସିଲ୍ଡ ସୁରକ୍ଷିତ ହେବା ନେଇ ଦାବି ରଖିଛି ସିରମ୍ ଇନଷ୍ଟିଚ୍ୟୁଟ୍। କ୍ଲିନିକାଲ ଟ୍ରାଏଲ୍ ବେଳେ ଜଣେ ସ୍ୱେଚ୍ଛାସେବୀଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଘଟିଥିବା ଅଭିଯୋଗକୁ ପୁରା ଭ୍ୟାକ୍ସିନ୍ ସହ ଯୋଡ଼ାଯିବା ଠିକ୍ ନୁହେଁ ବୋଲି କହିଛି। ଟ୍ରାଏଲ୍ ବେଳେ ସମସ୍ତ ଗାଇଡଲାଇନକୁ ଅନୁସରଣ କରାଯାଉଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସଫଳ ହୋଇଛି ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ସେପଟେ 100% ଫଳପ୍ରଦ ହେଉଛି ବୋଲି ମଡେର୍ନା ଦାବି କରୁଛି। ଗୁରୁତର ସଂକ୍ରମଣ ରୋକିବାରେ ଆମେରିକା କମ୍ପାନୀ ମଡେର୍ନା ଟିକା 100% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ବୟସ, ଲିଙ୍ଗ, ବର୍ଣ୍ଣ ଭେଦରେ ଟିକା ସମାନ ଭାବରେ ଫଳପ୍ରଦ ହେଉଛି ବୋଲି କମ୍ପାନୀ କହୁଛି। ପୂର୍ବରୁ 95% ଫଳପ୍ରଦ ବୋଲି ମଡେର୍ନା ଦାବି କରୁଥିଲା। ତେବେ ଏହା ମଧ୍ୟବର୍ତ୍ତୀକାଳୀନ ଫଳାଫଳକୁ ହିସାବ କରି କୁହାଯାଇଥିଲା ବୋଲି ଏବେ ତଥ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ଫଳାଫଳ ଆସିବା ପରେ ମଡେର୍ନା ଟିକା 94.1% ଫଳପ୍ରଦ ଥିବା କମ୍ପାନୀ କହିଛି। ଏବେ ଆମେରିକା ଓ ୟୁରୋପରେ ଜରୁରୀ ଅନୁମତି ପାଇଁ ଆବେଦନ କରିବ ମଡେର୍ନା। ପୂର୍ବରୁ ଆମେରିକାରେ ଜରୁରୀ ଅନୁମତି ପାଇଁ ଫାଇଜର ବି ଆବେଦନ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସଫଳତା ରେସ୍ ଆମେ ଦେଖୁଛେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ଭାରତବର୍ଷ ଅପେକ୍ଷା କରିଛି ଯେ କେମିତି ଟୀକା ବଣ୍ଟନ କରାଯିବ, ଏଠି ଓଡ଼ିଶାରେ ମଧ୍ୟ ଟୀକା ପାଇଁ ଗୋଟେ ପଲିସି, ଟୀକା ବଣ୍ଟନ ପାଇଁ ପଲିସି ଆଗକୁ ଆସିଲାଣି। ତେଣୁ ନିଶ୍ଚୟ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ତା ଭିତରେ ଭଲ ଖବର ବି ଆସୁଛି ଯେ ଆମେ ଯେଉଁଭଳି ଭାବରେ କରୋନା ବିରୋଧରେ ମୁକାବିଲା ଜାରି ରଖିଛେ ଏବଂ ଅନେକ ସଫଳତାର ସୂଚନା ମଧ୍ୟ ଆସୁଛି। ତେଣୁ ଟୀକା ପାଇଁ ଯଦିଓ ଅପେକ୍ଷା ରହିଛି, ତା ପୂର୍ବରୁ ସ୍ଥିତି ଏଭଳି ବି ହେଇପାରେ ଯେ ଅନେକ ଲୋକଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଆପେ ଡେଭଲପ୍ କରିପାରେ। କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଟୀକା ନିଜର ସଫଳତା ହାରକୁ ଯେଉଁଭଳି କହୁଛନ୍ତି, ଯେ କିଏ କହୁଛି 100%, କିଏ କହୁଛି 94, 95%, ନିଶ୍ଚୟ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ କରୁନାହିଁ କି ଲୋକଙ୍କ ମନରେ?
ପ୍ରଥମତଃ କହିବାକୁ ଚାହିଁବି ଯେ ଏହା ପୂର୍ବରୁ ଆମେ ଯୋଉ ବି ମାନେ ଫ୍ୟାକ୍ଟସ ଆମେ ଜାଣିବାକୁ ପାଉଥିଲେ ଫାଇଜରର ତଥା ମଡର୍ନା, ତା ଛଡା ସ୍ପୁଟନିକ 5, ତା ପରବର୍ତ୍ତୀ ଅବସ୍ଥାରେ ଆମର ଯୋଉ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟ୍ରାଏଲର ଥିଲା, ସେଇଟା ସବୁ ହଉଛି ଇଣ୍ଟରିମ୍ ଆନାଲିସିସ୍, ମାନେ ବହୁତ ଖୁବ ଅଳ୍ପ ସଂଖ୍ୟକ ଲୋକଙ୍କର ତଥ୍ୟକୁ ନେଇ ସେଇଟା ଗୋଟେ ଇଣ୍ଟରିମ୍ ଆନାଲିସିସ୍ ଦିଆଯାଏ। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ବର୍ତ୍ତମାନ ଆମର ଦର୍ଶକଙ୍କୁ ସବିଶେଷ ଜଣେଇ ରଖିଲେ ଯୋଉ ମଡର୍ନାର ତଥ୍ୟଟା, ସେଇଟା ହଉଛି ଗୋଟେ ମାନେ ପୁରା ଫୁଲ ଟ୍ରାଏଲର ରେଜଲ୍ଟ। 30,000 ଲୋକ ଆମେରିକାରେ ମାନେ ଜଏନ କରିଥିଲେ। ଏଥିରେ National Institute of Allergy and Infectious Disease, ତା ଛଡା Biomedical Advance Research and Development Authority, ଏଇଭଳି ଦୁଇଟି ସଂସ୍ଥାର ଲୋକେ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯୋଉଥିରେ 30,000 ଲୋକଙ୍କ ଠାରେ କୁହାଯାଇଥିଲା ଯେ 7,000 ଲୋକ ଥିଲେ 65 ବର୍ଷ ବୟସରୁ ଅଧିକ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଥିଲେ ଏବଂ 5,000 ଲୋକ ଥିଲେ ଯୋଉମାନେ 65 ବର୍ଷ ବୟସରୁ କମ ଲୋକ ଭ୍ୟାକ୍ସିନ ଗ୍ରହଣ କରିଥିଲେ ତଥା ସେମାନଙ୍କ ଠାରେ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ ଆମେ ଯୋଉ ବାରମ୍ବାର ଆଲୋଚନା କରି ଆସୁଛୁ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ମଧ୍ୟ ଆକ୍ରାନ୍ତ ଥିଲେ। ଏବଂ ଓଭରଅଲ ସେମାନଙ୍କ 30,000 ଲୋକଙ୍କର ତଥ୍ୟକୁ ନେଇ ଯେତେବେଳେ ଆନାଲିସିସ୍ କରାଗଲା, ଟୋଟାଲ ସର୍ବମୋଟ ଲାଷ୍ଟ ସେକେଣ୍ଡ ଡୋଜ ଦେବାର ମିନିମମ୍ 2 ମାସ ପରେ ଯାଇ ଯୋଉ ତଥ୍ୟଟା ଆସେ ସେଟା କୁହାଯାଏ ଫୁଲ ଆନାଲିସିସ୍, ଯୋଉଟା କି ବେସିସରେ ଆମେ ଏମର୍ଜେନ୍ସି ୟୁଜ ଅଥରାଇଜେସନକୁ ଆପ୍ଲାଏ କରିପାରିବା। ସେଥିରେ ଟୋଟାଲ 196 ଲୋକଙ୍କର କୋଭିଡ ଦେଖାଯାଇଥିଲା, ଯୋଉଟା କି ଥିଲା 185 ଜଣ ହଉଛନ୍ତି ପ୍ଲାସିବୋ କ୍ଷେତ୍ରରେ, ମାନେ ଯୋଉଠି ଡମି ଡ୍ରଗ ଥିଲା, ଏବଂ 11 ଜଣଙ୍କ କ୍ଷେତ୍ରରେ ରହିଥିଲା ଯୋଉମାନେ କି ଭ୍ୟାକ୍ସିନ ଗ୍ରହଣ କରିଥିଲେ। ତେଣୁ ସେହି ମାନେ ତଥ୍ୟକୁ ଆଧାରିତ କରି କୁହାଯାଇଛି ଯେ 94.1% ଲୋକଙ୍କ କ୍ଷେତ୍ରରେ ଏହା ମାନେ ସୁରକ୍ଷିତ, ମାନେ
ଏବଂ ଏଠି ମଡର୍ନା ସମ୍ପର୍କରେ ଆପଣ କହୁଛନ୍ତି ଏବଂ ଦ୍ୱିତୀୟ କଥାଟି ଯାହାକି ସଦ୍ୟ ଆସିଛି କୋଭିସିଲ୍ଡ ବାବଦରେ ସିରମ୍ ଇନଷ୍ଟିଚ୍ୟୁଟ୍ କହୁଛି ଯେ ଯେଉଁ ଦ୍ୱନ୍ଦ୍ୱ ଭିତରେ ସେ ଟାଣି ହେଇଯାଇଥିଲା, ପରବର୍ତ୍ତୀ ସମୟରେ ସେଥିରେ ସୁଧାର ଆସିଛି ଏବଂ ଏ ପ୍ରକାରର ଘଟଣା ମାନେ ଆମେ ପରୀକ୍ଷଣ ଭିତରେ ଘଟିଥାଏ ଏବଂ ତାକୁ ପୁରା ମାତ୍ରାରେ ଟୀକା ସହିତ ଯୋଡ଼ିଆଯିବା ଉଚିତ ନୁହେଁ ବୋଲି ସେ କଥା ସ୍ପଷ୍ଟ କରିଛି ସିରମ୍।
ପ୍ରଥମତଃ ହଉଛି ଏଇଟା ଯୋଉ ଡ୍ରଗ ସେଫ୍ଟି ଏବଂ ମନିଟରିଂ ବୋର୍ଡ ଯୋଉ DSMB ଥାଏ, ତାହା ତରଫରୁ ଯେହେତୁ ଆମର ଏଇଟା ଯୋଉ ତଥ୍ୟଟା ଆସିଛି ଯେ ଏଇ ଗୋଟେ ଯୋଉ କଣ୍ଡିସନଟା ଅଛି ତାହା ଭ୍ୟାକ୍ସିନ ସହ ଜଡିତ ନୁହେଁ, ତଥାପି ଏଇଟା ଆମେ ମାନେ ପୁରାପୁରି ଏଥିରେ ମୁଁ କମେଣ୍ଟ କରିବାକୁ ଏଥିରେ ରାଜି ହେବି ନାହିଁ, କାହିଁକି ନା ଏଇଟା ହଉଛି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ଗୋଟେ ତଥ୍ୟଟେ। ତେଣୁ ଯଦିଓ ଗୋଟେ ଡ୍ରଗ ସେଫ୍ଟି ମନିଟରିଂ ବୋର୍ଡ ରହିଛି, ତାହାର ଇଣ୍ଡିପେଣ୍ଡେଣ୍ଟ ଯଦି କିଛି ଗୋଟେ ଉକ୍ତି ରୁହନ୍ତା ତାହେଲେ ଆମେ ଏ ବିଷୟରେ ଆଲୋଚନା କରିପାରନ୍ତେ। କିନ୍ତୁ ଯେହେତୁ ଏଇଟା ଗୋଟେ ଏତେ ବଡ ମାନେ ଗୋଟେ ବିଷୟବସ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଏଥିରେ ଇଣ୍ଟରେଷ୍ଟେଡ ଅଛନ୍ତି, ତେଣୁ କୌଣସି କ୍ଷେତ୍ରରେ ସେମାନେ ମାନେ ଏଇ ଯୋଉ ଗୋଟେ ଭୁଲ ବଟକା କରିବାର
ଏବଂ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଭାରତବର୍ଷ ଯୋଉ ଦି ଚାରିଟି ଟୀକା ଉପରେ ଫୋକସ୍ କରାଯାଉଛି, ସ୍ପୁଟନିକ ଠାରୁ ବାହାର ଟୀକା, ସ୍ପୁଟନିକ ଠାରୁ ଆରମ୍ଭ କରି କୋଭିସିଲ୍ଡ, କୋଭ୍ୟାକ୍ସିନ, ନିଜସ୍ୱ ଭ୍ୟାକ୍ସିନ ଏବଂ ତୃତୀୟଟି ହେଉଛି ଜିକୋଭ ଡି। ତେଣୁ ତାରି ଭିତରେ ଯେହେତୁ କୋଭିସିଲ୍ଡ ଆସୁଛି, ନିଶ୍ଚୟ ସମସ୍ତଙ୍କର ମାନେ ଟିକେ ଆଗ୍ରହ ରହିବ ଏ ବିଷୟରେ ଜାଣିବା ପାଇଁ ଯେ କୋଭିସିଲ୍ଡ ଠିକ୍ କାମ କରୁଛି, ଫଳପ୍ରଦ ଯେଉଁ ସୂଚନାଟି ଦିଆଯାଉଛି, ପ୍ରକୃତରେ ତା ପଛରେ ସତ୍ୟତା କ'ଣ ରହିଛି?
ନିଶ୍ଚୟ ରୂପେ ମୁଁ ଭାବୁଛି ଏଥିରେ ବିଶ୍ୱାସ ନ କରିବାର କିଛି ପ୍ରଶ୍ନ ଉଠୁନାହିଁ। ନିଶ୍ଚୟ ରୂପେ ଆମେ ବିଶ୍ୱାସ ତାକୁ କରିବା, କାରଣ ବର୍ତ୍ତମାନ ଯାହା ହଉଛି, ଆମେ ଏପର୍ଯ୍ୟନ୍ତ ଯାହା ବି ଯୋଉ 70% କୁହନ୍ତୁ କିମ୍ବା 90% ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ତଥ୍ୟ କହୁଥିଲେ, ଏସବୁ ହଉଛି ୟୁନାଇଟେଡ କିଙ୍ଗଡମର ପାର୍ଟିସିପେଣ୍ଟଙ୍କ ରେଜଲ୍ଟକୁ ଆଧାରିତ କରି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ତଥ୍ୟ ଆହୁରି ସାମ୍ନାକୁ ଆସିନାହିଁ, ଯୋଉଟା କି କୁହାଯାଉଛି ପ୍ରାୟତଃ ଫେବୃଆରୀ ସୁଦ୍ଧା ଆସିବ ବୋଲି। କିନ୍ତୁ ୟୁନାଇଟେଡ କିଙ୍ଗଡମର ରେଜଲ୍ଟ ବେସ୍ କରି ଆମର ପ୍ରୋବାବଲି ଆମର ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଆପ୍ଲାଏ କରାଯାଇପାରେ। କିନ୍ତୁ ଗୋଟେ ଛୋଟ ହିକଅପ୍ ବି ରହିଥିଲା ଯେ ଲୋକେ ଜଣେ କେସ୍ କରିଛନ୍ତି, ପୁଣି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ବି କାଉଣ୍ଟର କେସ୍ ରହିଛି। କିନ୍ତୁ ଏଇଟା ମାନେ ଏମିତି ଯଦି ଇଣ୍ଡିପେଣ୍ଡେଣ୍ଟ ମନିଟରିଂ କମିଟି ଯଦି ରହୁଛି, ତାହେଲେ ଏଭଳି ଏତେ ବଡ ଗୋଟେ ସାଇଡ ଇଫେକ୍ଟ କେବେ ବି ଲୁଚେଇ ଦିଆଯାଇ ପାରିବନି। ମୁଁ ନିଜେ ମଧ୍ୟ କେତୋଟି କ୍ଲିନିକାଲ ଟ୍ରାଏଲରେ ଭାଗ ନେଇଛି, ଯୋଉଟା କି ଗୋଟେ ବହୁତ ରୋବଷ୍ଟ ସିଷ୍ଟମ ଥାଏ। ତେଣୁ ମୋ ମତରେ ଏଥିରେ ଏତେ ବ୍ୟସ୍ତ ହେବାର ସେମିତି କିଛି କାରଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେଉଁଭଳି ଭାବରେ ସଫଳତାକୁ ନେଇ ରେସ୍ ଚାଲିଛି, ପ୍ରକୃତ ତଥ୍ୟ, ପ୍ରକୃତ ସତ ଲୋକଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେ କମ୍ପାନୀ ଗୁଡ଼ିକ ରହିଛି, ଯେଉଁ ରେଗୁଲେଟରୀ ଅଥରିଟି ଗୁଡ଼ିକ ରହିଛନ୍ତି, କମ୍ପାନୀମାନଙ୍କର ଯେଉଁ ତଥ୍ୟ ଗୁଡ଼ିକ ସେମାନେ ଦେଉଛନ୍ତି ବା ଯେଉଁ ଆଧାରରେ ଦାବି କରୁଛନ୍ତି, ତାକୁ ତର୍ଜମା କରି ନିଶ୍ଚୟ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଯେଉଁ କଥାଟି ଆମେ କହୁଛେ ଯେ କୋଭିଡ ଯେକୌଣସି ଭ୍ୟାକ୍ସିନ୍ ବାବଦରେ ଲୋକଙ୍କର ବର୍ତ୍ତମାନ ଆଗ୍ରହର ବିଷୟବସ୍ତୁ ଏଇଥିପାଇଁ ରହିଛି, କାରଣ ଟୀକା କେବେ ଆସିବ ଏବଂ ସେମାନେ କେବେ ଟୀକା ପାଇବେ, ତାପରେ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି, ତେଣୁ ସେଇ ଆଧାରରେ ପ୍ରକୃତ ସତ, ପ୍ରକୃତ ତଥ୍ୟଟି ଲୋକଲୋଚନକୁ ଆସିଲେ ନିଶ୍ଚୟ ଭଲ ହେବ ଏବଂ ଲୋକ ସଠିକ୍ ସୂଚନା ମଧ୍ୟ ପାଇପାରିବେ।